ବାରବାଟୀରେ ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟି-20ରେ ବିରାଟ ବିଜୟ ହାସଲ କରିଛି ଭାରତ। 101 ରନ୍ର ବଡ଼ ବିଜୟ ହାସଲ କରିଛି ସୂର୍ଯ୍ୟ ବ୍ରିଗେଡ୍। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପରାକ୍ରମରେ ବାରବାଟୀ ବିଜୟରୁ ଟି-20 ବିଶ୍ୱକପ୍ ବିଗୁଲ ବଜାଇଛି ଟିମ୍ ଇଣ୍ଡିଆ। ମ୍ୟାଚ୍ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଥମେ ଓଡ଼ିଶା ଆସିଥିଲେ। ଏକା ବାରବାଟୀରେ ଅଭ୍ୟାସ କରିଥିଲେ ଏବଂ ମ୍ୟାଚ୍ରେ ଶେଷ ଯାଏ ଛିଡ଼ା ହୋଇ ରହିଥିଲେ। ବ୍ୟାଟିଂ ପରାକ୍ରମ ଦେଖାଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। 28 ବଲ୍ରେ ଅପରାଜିତ 59 ରନ୍ କରିଥିଲେ। ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟି-20କୁ 101 ରନ୍ରେ ଜିତି ବିଜୟ ଅଭିଯାନ ଆରମ୍ଭ କରିଛି ସୂର୍ଯ୍ୟସେନା। ତେବେ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଖେଳାଳିମାନେ ଅଭ୍ୟାସ କରୁଥିଲେ। କକ୍ ଟାୱାର ପାର୍ଶ୍ୱରେ ବାଉଣ୍ଡ୍ରି ପାଖରେ ଭାରତୀୟ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ବ୍ୟାଟିଂ ଅଭ୍ୟାସ କରୁଥିଲେ। ନେଟ୍ସକୁ ପୁଲ୍ ସଟ୍ ଖେଳୁଥିବା ବେଳେ ହଠାତ୍ ତାଙ୍କର ଏକ ସଟ୍ ଜାଲ ଟପି ବିସିସିଆଇ ବକ୍ସରେ ବସିଥିବା ଜଣେ ଦର୍ଶକଙ୍କ ମୁହଁରେ ବାଜିଥିଲା। ଏହାପରେ ତୁରନ୍ତ ପାଣ୍ଡ୍ୟା ଅଭ୍ୟାସ ବନ୍ଦ କରି ପ୍ରଶଂସକଙ୍କ ପାଖକୁ ଦୌଡ଼ି ଆସିଥିଲେ। ସେ ଠିକ୍ ଅଛନ୍ତି କି ନାହିଁ ପଚାରି ବୁଝିଥିଲେ। ପରେ ଉକ୍ତ ଆହତ ପ୍ରଶଂସକକୁ ଚିକିତ୍ସା ପାଇଁ ନିଆଯାଇଥିଲା।